ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍। ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ରାଜ୍ୟକୁ 30 ଲକ୍ଷ ଘର ଦେଇଛନ୍ତି, କାହିଁକି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ପରିଗଣିତ ହେଉଛି ବୋଲି ପ୍ରଶ୍ନ କଲେ। ତେବେ ପୋଲିସ ଲଗାଇ ଆକ୍ରମଣ କରାଯାଉଛି ବୋଲି ପ୍ରଶ୍ନ କରିଛି ବିଜେପି। ଯେଉଁ ପ୍ରଶାସନିକ ଅଧିକାରୀ ଏମିତି କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି ବୋଲି ବିଜେପି କହିଛି। ଦୁର୍ନୀତି ବିରୋଧରେ ଆନ୍ଦୋଳନ କଲେ ପୋଲିସର ଧମକ ଦିଆଯାଉଥିବା ବୋଲି କହିଛି ବିଜେପି।
ସେ କୁବେର ଗାଁର ସେ ପରିବାରଟି ଯଦି କୋଠା ଘର ପାଇଲା, ଏଠି ଅସୁବିଧା କୋଉଠି ଅଛି? ଅସୁବିଧା ଅଛି କାହାର? ଅସୁବିଧା ଅଛି ସେ ଅଞ୍ଚଳର ଯେଉଁମାନେ ବଡ଼ ପଣ୍ଡା ସାଜିଛନ୍ତି ବିଜୁ ଜନତା ଦଳର, ତାଙ୍କର ରାଜନୈତିକ ଅସହିଷ୍ଣୁତା ଭାବ ଅଛି। ତାକୁ ରୋକିବା ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସଚିବାଳୟର ଡିପାର୍ଟମେଣ୍ଟର ପ୍ରଶାସନ ଅଛି। ସେମାନେ କେମିତି ଭାସିଯିବେ? ଆଉ ଯିଏ ପ୍ରତିରୋଧ କରିବ ତାକୁ ପୋଲିସ ଲଗେଇ କରିବେ, ଆତଙ୍କ କରିବେ, ଡରେଇବେ। ଆମେ ନିଶ୍ଚିତ ରାଜନୈତିକ ଉତ୍ତର ଦେବୁ ଆଉ ଲୋକର ଘର ପାଇବା ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ପାଇଁ ଆମେ ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟିର ଅଗଣିତ।